ଦେଖ କ'ଣ ଦେଇଛି ନା, କୌଣସି ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ, ସେହି ବାହୁ ସଂଲଗ୍ନ ଗୋଟିଏ କୋଣର ପରିମାଣ ଓ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟର ଅନ୍ତର ଦତ୍ତ ଅଛି। ତ୍ରିଭୁଜ ଅଙ୍କନ କରିବାକୁ ହେବ। ବହୁତ ସହଜରେ ଆମେ ଅଙ୍କନଟେ କରିଯିବା। ଦେଖ, ବର୍ତ୍ତମାନ ପ୍ରଶ୍ନରେ ଯେମିତି ଦେଇଥିଲା, ତ୍ରିଭୁଜ ଅଙ୍କନ କରିବା ପାଇଁ ପଡ଼ିବ। ଦେଖ, ପ୍ରଥମେ ଆମେ ଜାଣିଲେ ଯେ AC ବାହୁ, ଏଇଠି ଲକ୍ଷ୍ୟ କର ପିଲାମାନେ, ନା AC ବାହୁଟି AB ବାହୁଠୁ ବୃହତ୍ତର, ଅର୍ଥାତ୍ ବି କୋଣ ବି ବାହୁଟା ସି ଠୁ ବୃହତ୍ତର। ଆମେ ଏଇଟା ପୂର୍ବରୁ ଜାଣିଛେ। ଲେଟ୍ ମନେକର ତ୍ରିଭୁଜ ABCର BC ହେଉଛି ଏ ଏକକ। ABC ତ୍ରିଭୁଜରେ ଯେ BCକୁ ଏ ଏକକ ମନେ କରାଯାଉ। ସେମିତି ମେଜରମେଣ୍ଟ ଆଙ୍ଗେଲ ABC ମାନେ ଏଇ କୋଣଟା କହିଲା କ'ଣ ନା ବି ଡିଗ୍ରୀ। ସେଇଭଳିଆ ଆଉ କ'ଣ ଦେଇଛି ନା ଏଠି ଆଉ ବାହୁ ଦେଇନି, ଏଠି ଦୁଇଟା ବାହୁର ଅନ୍ତରଫଳ ଦେଇଦେଇଛି ନା AC ବାହୁ ମାଇନସ୍ AB ବାହୁ। ଯେହେତୁ AC ବାହୁଟା AB ଠୁ ବୃହତ୍ତର, ସେଥିପାଇଁ ସେ କ'ଣ କହିଛି ନା AC minus AB, ଯୋଉଟା ବି ମାଇନସ୍ ସି ଏକକ ବୋଲି ମନେ କରାଯାଏ। ବର୍ତ୍ତମାନ ବିଶ୍ଳେଷଣ କେମିତି କରିବା ନା AB ଉପରେ ଡି ବିନ୍ଦୁ ନିଅ, ଯେପରି AB ଉପରେ ଡି ଏପରି ଏକ ବିନ୍ଦୁ ନେବା ଯୋଉଟାକି BD ର ମାନ କେତେ ଆସିବ ନା ବି ମାଇନସ୍ ସି ଏକକ। ଏଟା କେମିତି ଆସିଲା? ଦେଖ ପିଲାମାନେ, ଆମେ ଜାଣିଲେ ଯେ AC ହେଉଛି AB ବାହୁଠୁ ବୃହତ୍ତର। ତାହେଲେ AB ବାହୁଠୁ ଯଦି AC ବୃହତ୍ତର ହୁଏ, ତାହେଲେ ଏଇଟା ଆମେ ଜାଣିଛେ AC ମାନେ ଛୋଟ ବି ଆଉ AB ମାନେ ଛୋଟ ସି, ତାହେଲେ ବିଟା ସି ଠୁ ବଡ଼ ଅଛି। ତ ତାହେଲେ ଆମେ କ'ଣ କହିପାରିବା? ଏଇଟା କେମିତି ପାଇବା BD ନା ଯଦି ଏଇଟା AC ସହିତ ମୁଁ AD କୁ ସମାନ କରିଦେବି, ତାହେଲେ ବି ରୁ ସି ବାଦ କରିଦେଲେ ଆମେ BC ପାଇଯିବା। ଉଦାହରଣ ସ୍ୱରୂପ ଦେଖ ପିଲାମାନେ, ଗୋଟିଏ ରେଖା ଦେଇଛି, ଇଏ ମନେକର ଏ, ଇଏ ମନେକର ବି, ଇଏ ମନେକର ସି। ମୁଁ ବର୍ତ୍ତମାନ BC ମୋତେ ଆବଶ୍ୟକ। BC ମୁଁ ପାଇବି କେମିତି ନା BC ବାହୁର ଦୈର୍ଘ୍ୟ ପାଇତେ ହେଲେ ମୋତେ AC ଜଣାଥିବା ଦରକାର, ମାଇନସ୍ AB ଜଣାଥିବା ଦରକାର। ସେଇଭଳିଆ ଏଇଠି ମୋତେ ବି ମାଇନସ୍ ସିଟା ଦତ୍ତ ଦେଇଛି, AD ସମାନ ବି ଏକକ ହେବ। AD ବର୍ତ୍ତମାନ ଏ ଆଉ ଡି, ଯଦି ଆମେ ଏଇଟାକୁ ବି ଏକକ ବୋଲି ମନେ କରିବା, ତାହେଲେ ବିରୁ ସି କୁ ବାଦ କଲେ BDଟା ଆମର BC ମିଳିଯିବ। ବର୍ତ୍ତମାନ ତ୍ରିଭୁଜ ADC, ADC ରେ କ'ଣ ହେଲା ନା AD ସମାନ AC। ବର୍ତ୍ତମାନ ଦେଖ ପିଲାମାନେ, ଅଙ୍କନ ପ୍ରଣାଳୀ। ଏକ ସରଳରେଖା ଅଙ୍କନ କର, ତହିଁରୁ ଏ ଏକକ ଦୈର୍ଘ୍ୟ ବିଶିଷ୍ଟ BC କାଟ। ଆମେ ପ୍ରଥମେ ଗୋଟେ ସରଳରେଖା ନେଇଯିବା, ସେଥିରୁ କ'ଣ କରିବା ନା ଏ ଏକକ ଯେତେ କ୍ୱେଶ୍ଚନରେ ଯାହା ଦେଇଥିବ ସେ ଅନୁସାରେ ଆମେ ତାକୁ ଏ ଏକକ ଦୈର୍ଘ୍ୟ ବିଶିଷ୍ଟ ତାକୁ ଗୋଟେ କାଟିଦେବା। କାଟି ସାରିଲା ପରେ କ'ଣ କରିବା ନା BC ଉପରେ ବି ପରିମିତ କୋଣ ଅଙ୍କନ କରି ଯେ BC ଉପରେ ବି ପାଖରେ ଯେତିକି କୋଣର ପରିମାଣ ଦେଇଥିବ ସେଇଟା କାଟି ଦେଇକି ତାକୁ ଆମେ ବଢ଼େଇ ଚାଲିବା। ଯେଉଁ ରଶ୍ମି ମିଳିଲା ତାହାର ବିପରୀତ ରଶ୍ମି ଉପରେ ଡି ବିନ୍ଦୁ ନିଅ, ଯେପରି ତାର ବିପରୀତ ଦିଗରେ କ'ଣ କରିବା ନା ଡି ଏପରି ଏକ ବିନ୍ଦୁ ନେବା ଯେଉଁଟାକି DB ର ତା ଭ୍ୟାଲୁ କ'ଣ ଆସିବ ନା ବି ମାଇନସ୍ ସି ଏକକ ହେବ। ସେମିତି CD କୁ ବର୍ତ୍ତମାନ କ'ଣ କରିବା ନା CD କୁ ଯୋଗ କରିବା। CD କୁ ଯୋଗ କରିସାରି ଏହାର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ଆଉ CD କୁ ଯେ ସମଦ୍ୱିଖଣ୍ଡ କରିବା ବା DB ରଶ୍ମିକୁ ଯେଉଁ ବିନ୍ଦୁରେ ସେ ଛେଦ କରିବ ତାର ନାମ ଆମେ ଏ ଦେବା। ଦେଖ, ଡି ବିନ୍ଦୁ ଆମେ ଡି ଆଉ ବି ଯେତେବେଳେ କୋଣ ଅଙ୍କନ କରିଥିଲେ, ତାକୁ ଆମେ ରଶ୍ମିଟାକୁ ବଢ଼େଇଥିଲେ ବିପରୀତ ଦିଗକୁ। ତ ବି ଡି ଆଉ ବି ରଶ୍ମି ଯେଉଁ ଦିଗରେ ଯାଇଥିଲା, ଏର ସମଦ୍ୱିଖଣ୍ଡକ ଯିଏ ହେଇଥିଲା, ତାକୁ ଯେଉଁ ବିନ୍ଦୁରେ ସେ ଛେଦ କରିବ ତାର ନାମ ଏ ଦେବା ଏବଂ AC କୁ ଯୋଗ କରିବା, ହେଲେ ଆମର ତ୍ରିଭୁଜଟି ସମ୍ପୂର୍ଣ୍ଣ ହୋଇଯିବ। ବର୍ତ୍ତମାନ ଦେଖ 2 ନମ୍ବର। 2 ନମ୍ବର କ'ଣ ହେଲା? ବର୍ତ୍ତମାନ ଦେଖ ପିଲେ, 2 ନମ୍ବର। 2 ନମ୍ବର ଦେଇଛି, ଏଠି ଉଲ୍ଟା ଦେଇଛି। ଏଠି କ'ଣ ଦେଇଛି ନା AB ହେଉଛି AC ବାହୁଠୁ ବୃହତ୍ତର। ପୂର୍ବରେ ଥିଲା AC ଟା AB ଠୁ ବୃହତ୍ତର, ବର୍ତ୍ତମାନ ଆସିଲା କ'ଣ ନା AB ଟା AC ଠାରୁ ବୃହତ୍ତର ଏବଂ ତ୍ରିଭୁଜ ABC ରେ BC ର ମାନ ଏ ଏକକ ଆଉ ମେଜରମେଣ୍ଟ ଆଙ୍ଗେଲ ABC ର ମାନ ବି ଡିଗ୍ରୀ ଏବଂ AB minus AC, AB minus AC ମାନେ C minus B ଏକକଟା ଦେଇଦେଇଛି। ବିଶ୍ଳେଷଣ: AB ଉପରେ ଡି ଏପରି ଏକ ବିନ୍ଦୁ ନିଆଯାଉ ଯେପରି AD ସମାନ AC ହେବ। ଏ ଆଉ ବି ଉପରେ ଡି ଏପରି ଏକ ବିନ୍ଦୁ ନେବା ଯେପରି ଏ ଆଉ ଡି, AD ର ମାନ AC ସହିତ ସମାନ ହେବ। ସେମିତି CD ଅଙ୍କନ କର। ବର୍ତ୍ତମାନ ଡି ବିନ୍ଦୁରେ ଯୋଉଠି ମିଳିଲା ତାକୁ ସି ଆଉ ଡି କୁ ଆମେ ଯୋଗ କରିଦେବା। BD କ'ଣ ହେଲା ନା BD ର ମାନ ସି ମାଇନସ୍ ବି। ପୂର୍ବରୁ ଏଟା ଆମେ ନେଇ ନେଇଥିଲେ। ଏଠାରେ ADC ରେ AD ସମାନ AC, ଏଟା ତ ଜାଣିଗଲେ। ଆମେ ଅଙ୍କନ କରିଲେ ହିଁ ଜାଣିପାରିବ। ତମେ ଭ୍ୟାଲୁ ଏ BC ର ମାନ ବୁଝିପାରୁନ, ଯେତେବେଳେ ଆମେ ଅଙ୍କନ କରିବା ସେତେବେଳେ ଆମେ ଠିକସେ ଜାଣିନେବା କୋଉଠି କ'ଣ ହବ। ଅଙ୍କନ ପ୍ରଣାଳୀ।
ଦେଖ, ଅଙ୍କନ ପ୍ରଣାଳୀ କ'ଣ କରିବା? ପ୍ରଥମେ ସେଇଭଳିଆ ଗୋଟିଏ ଏକ ସରଳ ରେଖା ଅଙ୍କନ କରି ତହିଁରୁ ଏ ଏକକ ବି ସି କାଟିବା। ସରଳ ରେଖା ଗୋଟେ ଅଙ୍କନ କରିଦେବା, ସେଥିରେ ଏ ଏକକ ଆମେ କାଟିଦେବା। କାଟି ସାରିଲା ପରେ କ'ଣ କରିବା? ବି ସି ଉପରେ ବି ବିନ୍ଦୁରେ ବି ପରିମିତ ଚାପ କୋଣ ଅଙ୍କନ କରିବା। ଏଠି ବି ପରିମିତ ଚାପ କୋଣ ଅଙ୍କନ କରିକି ତାକୁ ବଢ଼େଇବା। ଯେଉଁ ରଶ୍ମି ମିଳିଲା ତା ଉପରେ ବି ଡି ସି ମାଇନସ୍ ବି ଏକକ ଛେଦ କର। ବି ସି ଉପରେ ବି ବିନ୍ଦୁରେ ବି ପରିମିତ କୋଣ ଅଙ୍କନ କରି ଯେଉଁ ରଶ୍ମି ମିଳିଲା, ଏଇ ଦେଖ, ବି କୋଣ ଉପରେ ଆମେ ବିର ଯେଉଁ ଯେତିକି ଡିଗ୍ରୀ ପରିମାଣ ଦେଇଥିବ ତାକୁ ଅଙ୍କନ କରି ତାକୁ ବଢ଼େଇବା। ବଢ଼େଇଲା ପରେ କ'ଣ ହେବ ନା, ଯେଉଁ ରଶ୍ମି ମିଳିଲା, ଯେଉଁ ରଶ୍ମିଟା ଆମେ ପାଇଲେ, ଏଇ ଯେ ରଶ୍ମିଟା ଆମେ ପାଇଲେ, ଏଟାକୁ ବଢ଼େଇଲେ ରଶ୍ମି ଗୋଟେ ମିଳିବ। ତା ଉପରେ ବି ଡିକୁ କ'ଣ କରିବା ନା, ସି ମାଇନସ୍ ବି ଏକକ ଯେତିକି ଦେଇଥିବ ସେଇ ଅନୁସାରେ ତାକୁ ଚାପ କାଟିବା ଏବଂ ତାର ନାମ ଡି ଦେବା ଆଉ ଡି ଆଉ ସି କୁ ଆମେ ଯୋଗ କରିଦେବା। ସେଇଭଳିଆ ଯୋଗ କରିସାରିଲା ପରେ ସି ଓ ଡି ଆଉ ବା ଡି ଆଉ ସି କୁ ଆମେ ସମଦ୍ୱିଖଣ୍ଡ କରିବା ଏବଂ ସମଦ୍ୱିଖଣ୍ଡ କରିକି ତାକୁ ବଢ଼େଇବା ଯେଉଁ ଦିଗରେ ବି ଆଉ ଡି ବଢ଼େଇଛି। ଆଉ ଯେଉଁ ବିନ୍ଦୁରେ ବି ଡି ଆଉ ସି ଡିର ସମଦ୍ୱିଖଣ୍ଡକ ଯେଉଁ ଜାଗାରେ ଛେଦ କରିବ ତା ନାମଟା ଆମେ ଏ ଦେବା ଏବଂ ଏ ରୁ ଆମେ ସି କୁ ଯୋଗ କରିଦେବା ଏବଂ ତ୍ରିଭୁଜଟି ଆମର ସମ୍ପୂର୍ଣ୍ଣ ହୋଇଯିବ।